ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍?
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି और ଯେତେ ବି ଲୋକଙ୍କୁ ଇଞ୍ଜୁରି ହେଇଥିଲା ସମସ୍ତଙ୍କୁ ମେଡ଼ିକାଲ କୁ ସ୍ଥାନାନ୍ତର କରାସାରିଛି ଆଉ ଫାର୍ଷ୍ଟ ଏଡ଼୍ ଦିଆଯାଇଛି ସ୍ପଟ୍ରେ और ସେମାନଙ୍କୁ ନିଆଯାଇଛି। କେତେ ପ୍ୟାସେଞ୍ଜର୍ସ ଆଉ ଗୋଟେ ଟ୍ରେନ୍ରେ ତାଙ୍କର ଡେଷ୍ଟିନେସନକୁ ଯାଇଛନ୍ତି ଆଉ ଗୋଟେ ସ୍ପେଶାଲ ଟ୍ରେନ୍ ମଧ୍ୟ ରେଲୱେ ତରଫରୁ ଆରେଞ୍ଜ କରାଯାଉଛି, ଯେଉଁଥିରେ କି ବାକି ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ।
ସାର୍, ସେମାନଙ୍କୁ ସହାୟତା ସବୁ ଦିଆଗଲାଣି ଯେଉଁମାନେ ବିକ୍ଷିପ୍ତ ଭାବରେ ଅଛନ୍ତି ଅଟକିକି?
ଦେଖନ୍ତୁ, ସବୁ ବିଭାଗରୁ ଲୋକ ଏଠି ପ୍ରେଜେଣ୍ଟ ଅଛନ୍ତି।
ଆଜ୍ଞା।
ଓଡ୍ରାଫ, NDRF ଆଉ ଫାୟାର ସବୁ ଡିପାର୍ଟମେଣ୍ଟରୁ ଲୋକ ଅଛନ୍ତି। ପାଣି ସୁବିଧା କରାଯାଉଛି, ORS ଯାହା ଯାହା ଦିଆଯିବା କଥା ସବୁ ପ୍ରଶାସନ ତରଫରୁ ଦିଆଯାଉଛି।
ସାର୍, ଏ ଘଣ୍ଟେ 2 ଘଣ୍ଟା ଭିତରେ ଅଲଗା ଟ୍ରେନ୍ରେ ସେମାନଙ୍କୁ ଛାଡ଼ି ଦିଆଯିବ ବିକଳ୍ପ ଜାଗାକୁ?
ଭୁବନେଶ୍ୱରରୁ ଗୋଟେ ସ୍ପେଶାଲ ଟ୍ରେନ୍ ଅଲରେଡ଼ି ସେମାନେ ପ୍ଲାନିଂ କରିକି ତାକୁ ରେଡ଼ି କରୁଛନ୍ତି ଆଉ ସେ ଅତି ଶୀଘ୍ର ପହଞ୍ଚିବ ଆଉ ସବୁ ଯେତେ ବି ଏଠି ହିଁ ଲାଗିବ, ପ୍ୟାସେଞ୍ଜର୍ସ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି ତାଙ୍କ ଡେଷ୍ଟିନେସନ୍।
ସବୁ କଣ୍ଟ୍ରୋଲରେ ବର୍ତ୍ତମାନ ସବୁ?
ବର୍ତ୍ତମାନ ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି।
ପ୍ରତୀକ ସିଂ, SP Cuttack, ସେ କହୁଥିଲେ ଯେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ରହିଛି। ସେ ନିଜେ ମଧ୍ୟ ଟ୍ରେନ୍ ଭିତରେ ବୁଲି ବୁଲିକି ସବୁ ବଗି ଗୁଡ଼ିକ ଦେଖୁଛନ୍ତି ଏବଂ ଯାହା ରେଲୱେ ଅଧିକାରୀ ମାନେ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଯାହା ଯେଉଁଠି ଦୁର୍ଘଟଣା ଘଟିଛି ସେ ଘଟଣାକୁ ବର୍ତ୍ତମାନ ଲକ୍ଷ୍ୟ କରିବା ପାଇଁ ଯାଉଛନ୍ତି।